ପ୍ରିୟଙ୍କା ରେଡ୍ଡୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗରେ ଦଣ୍ଡିତ ଚାରି ଦୁଷ୍କର୍ମକାରୀଙ୍କୁ ପୋଲିସ ପକ୍ଷରୁ ଏନକାଉଣ୍ଟର କରାଯିବା ଫଳରେ ସମଗ୍ର ଭାରତବାସୀ ହାଇଦ୍ରାବାଦ ପୋଲିସ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏନେଇ କୋଟଗଡ଼ ସନ୍ଥ ଆଶାରାମ ବାପୁ କଲେଜର ଛାତ୍ରଛାତ୍ରୀମାନେ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆମର କୋଟଗଡ଼ ପ୍ରତିନିଧି ନଳିନୀକାନ୍ତ ମିଶ୍ରଙ୍କୁ ଆସନ୍ତୁ ଜାଣିନେବା।
ସେ ବିଷୟରେ କହିବାକୁ ଗଲେ ଆମେ ସମସ୍ତେ ସମର୍ଥନ ଜଣାଉଛୁ ଏବଂ ଚାହୁଁଛୁ କି ସମସ୍ତେ ଯେଉଁ ଦୁଷ୍କର୍ମକାରୀମାନେ ଅଛନ୍ତି, ସମସ୍ତଙ୍କୁ ଏପରି ଦଣ୍ଡ ମିଳୁ। କେବଳ ଏଗୁଡ଼ିକ କାଗଜ କଲମ ଦ୍ୱାରା ନୀତି ନିୟମ ରଖା ହେଇଯାଉଛି। ବିଭିନ୍ନ ନେତା ଦ୍ୱାରା ଦୁଷ୍କର୍ମକାରୀମାନଙ୍କୁ କୌଣସି ମଧ୍ୟ ଦଣ୍ଡ ମିଳୁନାହିଁ। ଚାହୁଁଛୁ ସମସ୍ତଙ୍କୁ ଫାଶୀ ନ ମିଳୁ, ନାହିଁ ତ ଏମିତି ଏନକାଉଣ୍ଟର କରାଯାଉ, ନାହିଁ ତ ମହିଳାମାନେ ଆଦୌ ସୁରକ୍ଷିତ ହୋଇ ରହିପାରିବେ ନାହିଁ।
ଆମେ ଓଡ଼ିଶାରେ ଜମା ବି ସୁରକ୍ଷିତ ନାହୁଁ। ଯାହାକି ଆମେ ଦେଖୁଛୁ, ପ୍ରିୟଙ୍କା ରେଡ୍ଡୀ ସେ ନିଜ ଜୀବନରେ ନିଜ ସଫଳତା ପାଇଁ କ'ଣ ନ କରିଛନ୍ତି, ସବୁକିଛି କରିଛନ୍ତି। ହେଲେ ମଧ୍ୟ ସେ ନିଜ ଜୀବନକୁ ସୁରକ୍ଷା ଦେଇପାରିଲେନି। ତେଣୁକରି ଆମେ ବି ସୁରକ୍ଷିତ ନାହୁଁ। ତ କେନ୍ଦ୍ର ସରକାର ଆମକୁ ନିଷ୍ପତ୍ତି ନେବା ଦରକାର ଯେ ଦେଶରେ ନାରୀମାନେ ଯେପରି ସୁରକ୍ଷିତ ରହିବେ, ସେଥିପ୍ରତି ଯଥେଷ୍ଟ ଗୁରୁତ୍ୱ ଦେବା ଆବଶ୍ୟକ।
ପ୍ରିୟଙ୍କା ରେଡ୍ଡୀକୁ ଯେଉଁ ଆପଣଙ୍କର ହାଇଦ୍ରାବାଦରେ ଦୁଷ୍କର୍ମ କରି ପୋଡ଼ି ଦିଆଯାଇଛି, ତାଙ୍କର କାଲି ମାନେ ଯେଉଁ ଚାରିଜଣ ଧରା ପଡ଼ିଛନ୍ତି, ସେମାନଙ୍କୁ ଏନକାଉଣ୍ଟର କରାଯାଇଛି। ହାଇଦ୍ରାବାଦ ପୋଲିସ ସେମାନଙ୍କୁ ଏନକାଉଣ୍ଟର କରିକି ମାରିଦେଇଛି। ଆପଣ ସେ ବିଷୟ ନେଇକି କ'ଣ କହିବେ?
ଆମେ ତ ବହୁତ ଖୁସି, କାରଣ ବ୍ୟଭିଚାରୀମାନେ ଦଣ୍ଡ ପାଇବା ଉଚିତ। ତ ଆମେ ଓଡ଼ିଶା ସରକାର ମାନଙ୍କୁ ମଧ୍ୟ ନିବେଦନ କରୁଅଛୁ କି ଓଡ଼ିଶାରେ ଯେଉଁ ଯେତେ ବି ବ୍ୟଭିଚାର ହେଉଛି, ଯେଉଁ ନାରୀମାନେ ସ୍ୱାଧୀନ, ନାରୀମାନେ ଯେପରି ଶୃଙ୍ଖଳା ପାଇବେ ବା ସୁରକ୍ଷିତ ପାଇବେ, ଆଉ ଯେଉଁମାନେ ବ୍ୟଭିଚାର କରୁଛନ୍ତି ସେମାନଙ୍କୁ ଦୁଷ୍କର୍ମ ଦେବା ବା ଦଣ୍ଡ ଦେବା ଆବଶ୍ୟକ ବୋଲି।
ଆଚ୍ଛା, ଆମର ଓଡ଼ିଶା ପୋଲିସ ଏଇ ଡିସିସନ୍ ପାଇଁ ଠିକ୍ କଲେ ଠିକ୍ ହେବେ କି?
ହଁ, ଠିକ୍।
ଠିକ୍ ଅଛି ତ? ଆପଣ କ'ଣ କହୁଛନ୍ତି?
ମୋ ମତରେ ବି ଠିକ୍ ଅଛି। ଯେଉଁମାନେ ଦୁଷ୍କର୍ମ କରନ୍ତି, ଯେଉଁମାନେ ନାରୀମାନଙ୍କୁ ସମ୍ମାନ ଦିଅନ୍ତିନି, ତାଙ୍କ ପ୍ରତି ମଧ୍ୟ ଏହିପରି ହେବା ଆବଶ୍ୟକ ବୋଲି ମୁଁ
ଫାଶୀ ଦଣ୍ଡ ଉପରେ ଆପଣ କ'ଣ କହୁଛନ୍ତି?
ଓଡ଼ିଶା ପୋଲିସ ଯଦି ଏମିତି କରନ୍ତି, ସାଙ୍ଗେ ସାଙ୍ଗେ ଯଦି ପଦକ୍ଷେପ ନିଅନ୍ତି, ତାହେଲେ ଆମ ଓଡ଼ିଶାର ନାରୀମାନେ ବି ସୁରକ୍ଷିତ ରହିପାରିବେ। ଏଇଟା ମୋର କେନ୍ଦ୍ର ସରକାରଙ୍କୁ ଅନୁରୋଧ ଆଉ ଓଡ଼ିଶାର ମନ୍ତ୍ରୀମାନଙ୍କୁ ଅନୁରୋଧ।
କୋଟଗଡ଼ରୁ ନଳିନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।